ସୁର ରାଉତରାୟ ତ ହେଇପାରିବିନି। ସୁର ରାଉତରାୟ ହେଉଛନ୍ତି ଗୋଟେ single man army, absolute perfect leader ମୋ ହିସାବରେ। ମୁଁ ଭାବି ବି ପାରିବିନି ମୁଁ ତାଙ୍କ ଭଳିଆ ଲିଡର କେବେ ହେଇପାରିବି। ତ ମୁଁ ଭାବୁଛି ତାଙ୍କର ଯୋଉ ଥଟ୍, ତାଙ୍କ ଭଳି ହବା ପାଇଁ ଗୋଟେ ଟିମ୍ ଦରକାର।
ମନୋଜ ବାବୁ, ସ୍ୱାଗତ କରିବି କନକ।
ନମସ୍କାର, ନମସ୍କାର।
ମନୋଜ ବାବୁ, ପତଳା ହେଇଯାଇଛନ୍ତି ଟିକେ। କେମିତି ପତଳା ହେଲେ?
ନାଇଁ, ରେଗୁଲାର ଏକ୍ସରସାଇଜ ଆଉ ଭାବିଲି ଟିକେ ଓଭରୱେଟ୍ ଅଛି ଆଉ ଏଇଭଳିଆ ପ୍ରେସର କାମ ପାଇଁ କି
ନା, ନିର୍ବାଚନରେ ବହୁତ ଦୌଡ଼ା ଦୌଡ଼ି କରିବା ପାଇଁ ପଡିପାରେ ବୋଲି।
ନାଇଁ, ପ୍ରେସର ବହୁତ ତ ହେଲ୍ଦି ରହିବାକୁ ପଡ଼ିବ। Healthy mind is a good mind. ମୁଁ ଭାବୁଛି ଓଡ଼ିଶା ପାଇଁ କି ଆମେ ସମସ୍ତେ ହେଲ୍ଦି ରହିଲେ ଗୋଟେ ହେଲ୍ଦି ମାଇଣ୍ଡ।
ଏବେ ଆପଣ ମାଇଣ୍ଡ ହେଲ୍ଦି ଅଛି ତ?
ଫିଲହାଲ ତ ଅଛି।
ହଁ, କାରଣ ରାଜନୀତିକୁ ନେଇକରି ମୁଁ ଯେଥର ଆପଣଙ୍କୁ ପଚାରିଛି, ଆପଣ କହନ୍ତି ଓଡ଼ିଶାରେ ରାଜନୀତି କରିହବନି।
ନାଇଁ, ବହୁତ କରପ୍ଟ ରାଜନୀତି, କରି କାହିଁ ହବନି? କରିହବ। ଆମ ଭଳିଆ ପିଲା କରପ୍ଟ, କମ୍ପ୍ଲିଟଲି କରପ୍ଟ ରାଜନୀତି ଏଠି।
ଆପଣ କଣ ବଦଳେଇ ଦେବେ ସବୁ?
ଚେଷ୍ଟା କରିବା।
କଣ ବଦଳେଇବେ?
କରପ୍ସନ କମେଇ ପାରିବା, ସେଇଟା ହେଉଛି ମୋର ଫର୍ଷ୍ଟ ଟାର୍ଗେଟ। କେତେ ସକ୍ସେସ୍ ହେବି ସେଇଟା ମୁଁ ସକ୍ସେସ୍ ରେଟ୍ ହିସାବରେ କାମ କରୁନି, ଏଫର୍ଟଟା ମାନେ ବେଶୀ ଦଉଛି। ଏଫର୍ଟ କେତେ ଆମେ ଦେଇପାରିବା।
ନେତା ଗଲେ ଲୋକ ଟଙ୍କା ମାଗନ୍ତି, ଆପଣ ବି ତ ଟଙ୍କା ଦିଅନ୍ତି ବୋଲି ବହୁତ ସୂତ୍ରରୁ ଆମେ ଜାଣିଛୁ। ମାନେ ଟଙ୍କା ମାନେ କାହା ଖର୍ଚ୍ଚ କିଛି ପାଇଁ ତ ସେଇଟା ତ କରପସନର ଆରମ୍ଭ ହେଲା ମନୋଜ ବାବୁ।
କରପ୍ସନ ସେଇଟା ନୁହଁ। କରପ୍ସନ ହେଉଛି ଆପଣ ଯେତେବେଳେ ଅର୍ଗାନାଇଜ କରୁଛନ୍ତି ପ୍ରୋଗ୍ରାମ୍ସ, ସେଇଟାକୁ କରପ୍ସନ କହିହେବନି। କରପ୍ସନ ହେଉଛି ମୁଁ ମୋ ଲିଗାଲ ଫର୍ମାଟରେ ଯଦି ପଇସା କିଛି କମେଇଛି ମୋ ସାଲାରୀରୁ ଧର, ଯଦି ସେଇଟା ଆଣିକି ମୁଁ ପ୍ରୋଗ୍ରାମ ଅର୍ଗାନାଇଜ କଲି ଯୋଉଟାକି ଆୱେରନେସ୍ ବଢିବ। ଯଦି ଆୱେରନେସ୍ ବଢିବ, ତାହେଲେ ଆପଣଙ୍କୁ ଲିଡରସିପ୍ କ୍ୱାଲିଟି ଜାଣିବେନି କେମିତି ଯଦି ନ କରିପାରିବା? ତ ସେଇଟା ହେଉଛି ଯୋଉ ପଇସା ଯୋଉ ଆପଣ କହୁଛନ୍ତି, ଯୋଉ କର୍ମୀ ହୁଅନ୍ତୁ କିମ୍ବା ଭିଲେଜର୍ସ ହୁଅନ୍ତୁ, ଗାଁ ବାସୀ ହୁଅନ୍ତୁ, ସମସ୍ତେ ବସିବାକୁ, ମିଶିବାକୁ, ଗୋଟେ ବ୍ୟାନର ଲଗେଇବାକୁ, ଇନଫର୍ମେସନ ପ୍ୟାମ୍ପଲେଟ୍ ଛପେଇବା ପାଇଁ ଖର୍ଚ୍ଚ ତ ହବ। ତ ସେ ମିନିମମ୍ ଖର୍ଚ୍ଚ ପାଇଁ ଆପଣଙ୍କୁ ରେଡି ହେବାକୁ ପଡ଼ିବ। ଆପଣ ଲିଗାଲ ଫର୍ମାଟରେ କମେଇ ପାରିବେ, ସେଥିରେ ଏତେ ବି କିଛି ଖର୍ଚ୍ଚ ହବନି।
ଓକେ, ମନୋଜ ବାବୁ, ଆପଣ ଏବେ ଯାଏ ନେତା ହେଇନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣ ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି। କେବେ ବାପ ପୁଅଙ୍କୁ ନେଇକି ଚର୍ଚ୍ଚା, କେତେବେଳେ ଆପଣଙ୍କ ବୟାନକୁ ନେଇକିରି ଚର୍ଚ୍ଚା। ଆପଣଙ୍କୁ ଆପଣଙ୍କ ବାପା କହିଥିଲେ କି ଟିକେ ଟିକେ ମିଡିଆରେ ରହୁଥା, ନହେଲେ ନିର୍ବାଚନ ସମୟରେ ଟିକେ ପ୍ରୋବ୍ଲେମ ହବ?
ନାଇଁ, ମୁଁ ଭାବୁନି ସେଇଟା। ଏଇଟା ମିଡିଆ ହିଁ ଚାହୁଁଥିଲା ବୋଧେ, କାହିଁକିନା ସେ ଜାଣିଛନ୍ତି ଆଜିକା ଡେଟ୍ରେ ଯଦି କିଛି ବି ବିକ୍ରି ହଉଛି ଟିଆରପିରେ, ସେ ହେଉଛନ୍ତି ସୁର ରାଉତରାୟ। ତ ସୁର ରାଉତରାୟଙ୍କର କୋଉ ବି ଆଙ୍ଗେଲରୁ କିଏ ବି ତାଙ୍କ ଅଂଶ ଭିତରୁ କିଏ ବି ଟିକେ ନାକୁ ଆସିବା ନାଇଁ, ମୁଁ ତ ଉଠେଇନି।
ତାର ଫାଇଦା ଆପଣ ଟିକେ ବି ଉଠେଇଦେଲେ। ଉଠେଇ ନାହାନ୍ତି?
ବିଲକୁଲ। ମୁଁ ମିଡିଆ ଯେତିକି ଆସିବାକୁ ଚାହିଁନି, କିଛି ବି ଆସ୍ପେକ୍ଟରେ ମୋ ଘର ଭିତରେ ଯାହା ବି ହେଇଛି, ମିଡିଆ କେମିତି ପାଇଯାଇଛି ଖବର। ଆଉ ଯୋଉଠି ମୁଁ ଚାହିଁନି ବି ଆସିବାକୁ, ଯୋଉ ଯୋଉ ଦିନ ମିଡିଆରେ ସେଠୁ ଆସିଛନ୍ତି।
ବୋଧହୁଏ ଆପଣଙ୍କ ବାପା ବହୁତ ଖୋଲା ହେଇଥିପାଇଁ।
ହଁ, ତାଙ୍କଠୁ କିଛିଟା ବି ଯାଉଥିବ ଇନଫର୍ମେସନ, ମୁଁ ମନା କରୁନି। କିନ୍ତୁ ମିଡିଆ ଯାହା ହେଲେ ବି ଖବର ପାଇଛି। ମୋ ଟିକେ ମୁଭମେଣ୍ଟକୁ ବି ସେମାନେ ଜଜ୍ କରିଛନ୍ତି। ଷ୍ଟେଟ୍ ଲେଭେଲ ମିଡିଆ ହଉ କିମ୍ବା ଆମ ଲୋକାଲ ମିଡିଆ ହୁଅନ୍ତୁ, ଯାହା ହେଲେ ବି ସେମାନେ ଫଲୋ କରୁଛନ୍ତି ସୁର ରାଉତରାୟଙ୍କୁ। କିଛି ବି ହେଲେ ସେ ପହଞ୍ଚି ଯାଉଛନ୍ତି।
ମନୋଜ ବାବୁ, ମୁଁ ଆପଣଙ୍କର ପୂର୍ବରୁ ଯେବେ ବି ଇଣ୍ଟରଭ୍ୟୁ ନେଇଛି, ତା ତଳେ ଆଜି ମୁଁ କମେଣ୍ଟସ୍ ଚେକ୍ କରୁଥିଲି। ସମସ୍ତେ ଲେଖିଛନ୍ତି, "He's a good person, ଭଲ ଲୋକ ଆସିବା ଦରକାର, ୟୁଥ୍ ଲିଡର ଆସିବା ଦରକାର, ଏ ଲୋକଟିର ପର୍ସନାଲିଟି ଭଲ ଲାଗୁଛି, ଭଲ ନେତା ହେଇପାରିବ।" ଠିକ ଅଛି, ଏଇଟା ଗୋଟେ ପଟ ହେଇପାରେ, ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଲା ପରେ ଲୋକ କହିଥାଇ ପାରନ୍ତି। ଆପଣ ଏୟାରପୋର୍ଟରୁ ଓହ୍ଲଉଛନ୍ତି, ଆପଣଙ୍କର ବାପା ବାଇଟ୍ ଦଉଛନ୍ତି ଯେ ଜଟଣୀର ଏଥରର ବିଧାୟକ ମନ୍ମଥ ରାଉତରାୟ। ଏ କଥାକୁ ଆପଣ କେମିତି ଦେଖନ୍ତି?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଣି ନଥିଲି। ମୁଁ ପରେ ହିଁ ସେ ଆର୍ଟିକଲଟା ମୁଁ, କାହିଁକିନା ଏତେ ଗହଳି ଭିତରେ ତ ମୁଁ ତ ଶୁଣି ନଥିଲି।
ଆପଣ ଜାଣିଥିଲେ ଏତେ ଗହଳି ହବ ବୋଲି?
ନାଇଁ, ମୁଁ ଏକ୍ସପେକ୍ଟ କରିନଥିଲି। ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ଗୋଟେ ଏକଦମ ସୋବର, ମାନେ ମୋର ଗୋଟେ ଇଏ ହଉ, ଆରାଇଭାଲ ହଉ।
କିନ୍ତୁ ପୂର୍ବରୁ ତାହେଲେ ଫୋନ ଫାନ
ଚାହୁଁଥିଲି। କିନ୍ତୁ ମୁଁ ଚାହୁଁଥିଲି ଯେତେବେଳେ ମୋ ଲାଷ୍ଟ ଫ୍ଲାଇଟ୍ ଅପରେଟ୍ କରିକି ମୁଁ ଆସିବି, ମୁଁ ଚାହୁଁଥିଲି ଆଟଲିଷ୍ଟ ମୋ ମା ଥାଉ ମୋ ସାମ୍ନାରେ। ବହୁତ କଷ୍ଟ କରିଥିଲେ ସେ ମୋ ପାଇଁ। ବାବା ତ ରହିବେ ହିଁ ରହିବେ, ତାଙ୍କୁ ତ ଜଣେଇ ବି ଥିଲି ଯେ ମୁଁ ଆସୁଛି, ମୋର ଏଇଟା ଲାଷ୍ଟ ଫ୍ଲାଇଟ୍, ଆ ପରେ ଆଉ ଡ୍ୟୁଟି ନାହିଁ। ତ ମୁଁ ଚାହୁଁଥିଲି ମୋ ମା ରୁହନ୍ତୁ ସାମ୍ନାରେ। ଏଇଟା ତ ମୁଁ ବହୁତ ଚାହୁଁଥିଲି, ଇମୋସନାଲି ହଉ କିମ୍ବା ମୁଁ ଇନଫ୍ୟାକ୍ଟ ଭାବିଥିଲି ଯେ ଫାର୍ଷ୍ଟ 2 ଦିନ ଖଣ୍ଡେ ଘରେ ହିଁ ରହିବି, କୁଆଡ଼େ ଯିବିନି, ନୋ ପ୍ରୋଗ୍ରାମ୍ସ, ନଥିଙ୍ଗ। ଏଇଟା ପୁରା ଅପୋଜିଟ୍ ହେଇଗଲା। ତାହେଲେ କଥା ଯେତେବେଳେ ବାହାରିଗଲା ବାବାଙ୍କ ପାଟିରେ, ଯାହା ଆପଣ ଯାହା କହିଲେ, ସେ କେବେ ଭିତରେ ରୁହେନି। ସେ ସମସ୍ତଙ୍କୁ ଜଣେଇ ଦେଲେ ଆଉ ସମସ୍ତେ ଆସିଲେ। ଇନଫ୍ୟାକ୍ଟ ଅର୍ଗାନାଇଜଡ ୱେରେ ତ କାମ ହେଇନଥିଲା ସେଦିନ, ସମସ୍ତେ ଏମିତି ପଳେଇ ଆସିଥିଲେ। ବହୁତ ଖୁସି ବି ଲାଗିଲା।
ମନ୍ମଥ ରାଉତରାୟଙ୍କ ପାଇଁ ଏତେ ଲୋକ କାହିଁକି ଆସିବେ? ସୁର ରାଉତରାୟ ଡାକିଥିଲେ ବୋଲି ଆସିଥିବେ ନା ଆପଣଙ୍କ ପାଇଁ ଆସିଥିଲେ?
ମୁଁ ଭାବୁଛି ଆରାଉଣ୍ଡ 60-70% ଆସିଥିଲେ ମତେ ଚାହିଁକି।
କଣ ପାଇଁ ଭାବୁଛନ୍ତି ଆପଣ ଆପଣଙ୍କ ପାଇଁ ଆସିଥିବେ ବୋଲି?
କାହିଁକିନା ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ସାଥିରେ ମିଶିଛି, ରହିଛି, 5 ବର୍ଷ ହେଲାଣି କାମ କରିଛି, ଗୋଟେ ବଣ୍ଡିଙ୍ଗ ହେଇଛି, ମୁଁ ଜାଣିଛି।
5 ବର୍ଷ ହେଲା କାମ କଲେଣି?
ଲାଷ୍ଟ 5 ଇୟର୍ସ ତ ମୁଁ କାମ କରୁଛି। ଏଣ୍ଟାୟାର ମୋ ଯାହା ବି ମୋ ପାଖେ ଟାଇମ୍ ଥିଲା, ଯେତେ ବି ହେଇପାରିବ ଟାଇମ୍ ମୁଁ ଦେଇଛି ତାଙ୍କ ପାଖେ। ଗୋଟେ ବଣ୍ଡିଙ୍ଗ ହେଇଛି। ବିଭିନ୍ନ ଦଳ ବି ଯେଉଁମାନେ ଅଛନ୍ତି, ଆକ୍ଟିଭ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ବି ଭଲ ପାଇଛନ୍ତି। ବହୁତ ଫୋନ୍ସ ବି ଆସିଛି। ଯେଉଁମାନେ ଆସିପାରିନାହାନ୍ତି, କ୍ୟାମେରାରେ ଆସିଯିବେ, କାହିଁକିନା ଆମେ ଏ ଦଳକୁ ବିଲଙ୍ଗ କରୁଛୁ, ସେମାନେ ଫୋନ୍ରେ ବି ଜଣେଇଛନ୍ତି, ମେସେଜେସରେ ଜଣେଇଛନ୍ତି। ବହୁତ ଖୁସି ଲାଗିଲା। ଯାଉ ଗୋଟେ ବଣ୍ଡ ହେଇଛି, ବଣ୍ଡିଂ ହେଇଛି। ଆଶାବାଦୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏଇଭଳିଆ ପିଲା ଆସନ୍ତୁ। ସକ୍ସେସଫୁଲ ହେବେ ନ ହେବେ, ମୁଁ ତ ସେଇଟା ରିଜଲ୍ଟ।
ମନୋଜ ବାବୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ଆପଣ ଜଣେ ପୂର୍ବତନ ପାଇଲଟ। ମୁଁ ଭାବୁଛି ଆପଣ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କ ଢଙ୍ଗରେ ସଠିକ ଭାବରେ ଦେବେ। ଆପଣଙ୍କର ଯେତେ ବାଇଟ୍ସ ମୁଁ ଦେଖିଲିଣି, ଆପଣ ବାରମ୍ବାର କହୁଛନ୍ତି ଯେ ପାଇଲଟ ଚାକିରି ଛାଡ଼ିକି ଆସୁଛି, ମୋ ମନ ବହୁତ ଦୁଃଖ ଅଛି, ବାପା ମୋତେ କହିଲେ ରାଜନୀତିକୁ ଆସିବା ପାଇଁ, ମୋର ବେଶୀ ରାଜନୀତି ପ୍ରତି ଇଚ୍ଛା ନଥିଲା, ମୁଁ କେବଳ ଲୋକସେବା କରୁଥିଲି ବା କରିବି। ମନୋଜ ବାବୁ, ରାଜନୀତି କରିବା ପାଇଁ ଜଟଣୀରେ ଆପଣଙ୍କୁ କ'ଣ ପାଇଁ ବାଧ୍ୟବାଧକତାର ସହିତ ପଶେଇ ଦିଆଯିବ? ସେଇଠି ଅନେକ ଲୋକ ଥିବେ ଯେଉଁମାନେ 20 ବର୍ଷ ଧରି ଭାବୁଥିବେ ଯେ ମୁଁ ଏମଏଲଏ ହେବି, କିନ୍ତୁ ସୁର ରାଉତରାୟଙ୍କ ପୁଅ ବୋଲି ହଠାତ୍ ଫ୍ଲାଇଟ୍ରୁ ଓହ୍ଲେଇବେ, ଏମଏଲଏ ଟିକେଟ ପାଇବେ ଆଉ ଏମଏଲଏ ହେଇଯିବେ।
ମୁଁ ଭାବୁଛି ଯେ ମୁଁ ଯେତିକି ବି କାମ କରିଛି ଫିଲ୍ଡରେ, କେବେ ସୁର ରାଉତରାୟଙ୍କ ପୁଅ ହିସାବରେ ଇଣ୍ଟ୍ରୋଡକ୍ସନ ଦେଇକି କରିନି।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଆପଣ ସେଠି ଏକୁଟିଆ ନେତା ଅଛନ୍ତି, ଆଉ କେହି ନେତା ନାହାନ୍ତି?
ଥାଇପାରନ୍ତି, କିନ୍ତୁ ଯଦି ସେମାନେ 20 ବର୍ଷ ଯୋଉ ଆପଣ ଦେଲେ ଟାଇମ୍, 20 ଇୟର୍ସରେ ଯଦି ସେ ବଣ୍ଡିଂ କ୍ରିଏଟ୍ କରିପାରିଲେନି, ତାହେଲେ ସେଇଟା ତାଙ୍କ ପ୍ରୋବ୍ଲେମ। ସେ ବଣ୍ଡିଂ କ୍ରିଏଟ୍ କରିପାରିବାର ଥିଲା।
ଜଟଣୀ ଲୋକ ଶୁଣିକି ଖରାପ ଭାବିବେନି ଏ କଥା?
କାହିଁ ଖରାପ ଭାବିବେ? ଯଦି ଗୋଟେ ବ୍ୟକ୍ତି ଓରିଜିନାଲ ଗ୍ରାସ ରୁଟ୍ ୱାର୍କର ଯଦି ସୁର ରାଉତରାୟ ହେଇପାରିଲେ, ମାନେ ବଣ୍ଡିଂ ତାଙ୍କର 60 ବର୍ଷ ଚାଲିଗଲା।
ଠିକ ଅଛି, ଆପଣ ଆପଣଙ୍କ ସପକ୍ଷରେ ଯୁକ୍ତି ଦଉଛନ୍ତି।
ତ ଆପଣ ଆଟଲିଷ୍ଟ ନାଇଁ, ଆପଣ ଆଟଲିଷ୍ଟ ସେଇଭଳିଆ ଆଇଡିଆଲକୁ ତାଙ୍କଠୁ କିଛି ତ ଶିଖିଥାନ୍ତେ।
ମୁଁ କହୁଛି
ଯଦି 20 ବର୍ଷ ଆପଣଙ୍କ ପାଇଁ ଟାଇମ୍ ଥିଲା, ଯଦି ମୁଁ 5
ସୁର ରାଉତରାୟ ଯଦି କହିଥିବେ, ଏ ମୋ ପୁଅ ଠିଆ ହବ, ତାଙ୍କ ଷ୍ଟାଇଲ ତ ଏମିତି ଯଦି କହିଥିବେ ସେଠି?
କାହିଁ କହିବେନି? 60 ଇୟର୍ସର ହାର୍ଡ ୱାର୍କ କାହିଁ କହିବେନି? କୁହନ୍ତୁ। ତାଙ୍କୁ ଆମେ କ'ଣ ରୋକିପାରିବା ନା ତାଙ୍କ ଫିଲିଙ୍ଗସକୁ ରୋକିପାରିବା? ବଟ୍ ମୋର ଅବଜେକ୍ସନ ଏଇଟା ହଉଛି, ଯୋଉ ବ୍ୟକ୍ତିକୁ 20 ବର୍ଷ ମିଳିଥିବ, ଧର 20 ବର୍ଷରେ ସେ ପୁଣି ଗଭର୍ଣ୍ଣମେଣ୍ଟରେ ବି ଥାଇପାରନ୍ତି। ସୁରତ ତ 20 ବର୍ଷ ଗଭର୍ଣ୍ଣମେଣ୍ଟରେ ବି ନାହାନ୍ତି। ଆଉ ଯୋଉ ବ୍ୟକ୍ତି କିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଥାଇପାରନ୍ତି। ଯଦି 20 ବର୍ଷରେ ଆପଣ ବଣ୍ଡ କ୍ରିଏଟ୍ କରିପାରିଲେନି, ଟ୍ରଷ୍ଟ କ୍ରିଏଟ୍ କରିପାରିଲେନି, ଆପଣଙ୍କ ଇଣ୍ଟେଲିଜେନ୍ସି ଦେଖେଇ ପାରିଲେନି, ଆପଣଙ୍କ ପର୍ସନାଲିଟିରେ ତାଙ୍କୁ କ୍ୟାପଚର କରିପାରିଲେନି, ତାଙ୍କ ଥଟ୍ସକୁ ନେଇପାରିଲେନି, ତାହେଲେ ଫେଲିୟର ଆପଣମାନେ, ଫେଲିୟର ମୋର ନୁହଁ।
ମନୋଜ ବାବୁ, ଏଇ ପ୍ରଶ୍ନର ଆକ୍ଚୁଆଲି ଦିଟି ଆସ୍ପେକ୍ଟ ହେଇପାରିବ ବୋଲି ମୁଁ ଏବେ ଉତ୍ତରରୁ ଆପଣଙ୍କର ଆଶା କରୁଛି। ଆପଣ ଏଇଟା ଆପଣଙ୍କ ବିରୋଧୀଙ୍କ ପାଇଁ କହୁଥାଇ ପାରନ୍ତି ଯଦି କିଏ ଠିଆ ହଉଛି। ଦ୍ୱିତୀୟରେ ମୁଁ କହୁଛି, ଯଦି ଆପଣଙ୍କର ପାଖାପାଖି କିଏ ଲୋକ, କ'ଣ କେହି ନେତା ନାହାନ୍ତି, ଆପଣ ଏକୁଟିଆ ନେତା ଅଛନ୍ତି?
ଆରେ, ବହୁତ ଅଛନ୍ତି। ମୁଁ ଇନଫ୍ୟାକ୍ଟ ଚାହୁଁଛି, ମୁଁ ଫାର୍ଷ୍ଟ 2-3 ବର୍ଷ ମୁଁ ତ ଏକ୍ସପେକ୍ଟ କରୁଥିଲି ଯେ ଆଉ ତାଙ୍କ ଭିତରୁ ବାହାରନ୍ତୁ। ବହୁତ ଭଲ ଭଲ ପିଲା ଅଛନ୍ତି, ବଟ୍ ସମସ୍ତେ ତିଆରି ହେଇନାହାନ୍ତି ଏଣ୍ଟାୟାରଲି ପଲିଟିକ୍ସକୁ ସାକ୍ରିଫାଇସ୍ ମାନେ ପୁରା ଲାଇଫକୁ।
ଆପଣମାନେ ତିଆରି ହେଇଛନ୍ତି entirely?
ସମସ୍ତେ ହେଇନାହାନ୍ତି। ମୁଁ ତ ତିଆରି ହେଇନଥିଲି। ମୁଁ ଧୀରେ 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 ଏଥିରେ ଆସିଛି। ମୁଁ ତ ଭାବୁଥିଲି ମୁଁ ବିଲକୁଲ ହିଁ ତିଆରି ହେଇନି। ଧୀରେ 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 ଯେତେବେଳେ ମାନେ ରେସ୍ପନ୍ସିବିଲିଟି ବଢିଲା, ବଣ୍ଡିଂ ହେଲା, ଜାଣିଲି ଯେ ଆଉ ଏଥିରୁ ବାହାରି ହବନି।
ଆପଣ ତାହେଲେ ନେତା ହଉଛନ୍ତି?
ମୁଁ ଭାବୁଛି କ୍ଲିଶେ ୱାର୍ଡ ହେଇଯାଉଛି ଯେ ସେବା, ସେବକ, ଏଇ ଯୋଉ ୱାର୍ଡ ଗୁଡ଼ା ୟୁଜ୍ କରୁଛେ, ଏମାନେ କଣ ସମସ୍ତେ ୟୁଜ୍ କରୁଥିବେ ରାଜନୀତିରେ। ଏମିତି ଫୋପାଡ଼ନ୍ତି, ପୁଣି କ'ଣ ଆଗକୁ କ'ଣ ହେଇଯିବେ ଅଲଗା କଥା। ବଟ୍ କ୍ଲିଶେ ହେଲେ ବି ମୁଁ ଭାବୁଛି ଯେତିକି ଲିଡରସିପ୍ ନ ହବା, ଟିମ୍ ମେମ୍ବର ହବା। ଜଟଣୀ ପାଇଁକି ସ୍ପେସିଫିକଲି ଆମେ ଜଟଣୀ ପାଇଁ କଥା ହଉଛେ, ତାହେଲେ ମୁଁ ଗୋଟେ ଟିମ୍ କ୍ରିଏଟ୍ କରିବାକୁ ଚାହୁଁଛି ଆଉ ମୁଁ ସେ ଟିମ୍ର ଟିମ୍ ମେମ୍ବର ହେବାକୁ ଚାହୁଁଛି। ଲିଡରସିପ୍ ଟିମ୍ଟା ନଉ ତ ମୁଁ ସୁର ରାଉତରାୟ ତ ହେଇପାରିବିନି। ସୁର ରାଉତରାୟ ହେଉଛନ୍ତି ଗୋଟେ single man army, absolute perfect leader ମୋ ହିସାବରେ। ମୁଁ ଭାବି ବି ପାରିବିନି ମୁଁ ତାଙ୍କ ଭଳିଆ ଲିଡର କେବେ ହେଇପାରିବି। ତ ମୁଁ ଭାବୁଛି ତାଙ୍କର ଯୋଉ ଥଟ୍, ତାଙ୍କ ଭଳି ହବା ପାଇଁ ଗୋଟେ ଟିମ୍ ଦରକାର।
ଠିକ ଅଛି ମନୋଜ ବାବୁ, ଆପଣ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ, ୟାକୁ ଟିକେ ସାଇଡରେ ରଖିଦେବା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପାଇଲଟ ଥିଲେ, ଏହାର ଅର୍ଥ ହେଉଛି ଡିସିପ୍ଲିନ ଆପଣଙ୍କ ଶରୀରରେ ଥିବ।
କରେକ୍ଟ।
ଏଇ ଡିସିପ୍ଲିନ ଭିତରେ ମୁଁ ଅନେକ ଗୁଡ଼ିଏ ଇନଡିସିପ୍ଲିନ ଦେଖୁଛି। ଏଇଟା ଇନଡିସିପ୍ଲିନ କି ନୁହେଁ ମୁଁ ଜାଣିନି। ବାପା କହୁଛନ୍ତି ସେ କଂଗ୍ରେସରୁ ଠିଆ ହବ, ପୁଅ କହୁଛି ମୁଁ ବାପାଙ୍କ କଥା ମାନିବି ନାହିଁ। ପୁଅଙ୍କର ପୁଣି ଗୋଟେ ବାଇଟ୍ ଆସୁଛି, ପୁଅ ସେଥିରେ କହୁଛନ୍ତି ଯେ ବାପା କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ହିଁ ମରିବେ ଏବଂ ମୁଁ ଯଦି ଅନ୍ୟ ଦଳରୁ ଠିଆ ହୁଏ ତାଙ୍କ ଭୋଟ ବି ମୋ ପାଖକୁ ଯିବ ନାହିଁ। ଏକଥା ଆପଣ କହିଥିଲେ।
Correct.
ଏସବୁ କଥାର କ'ଣ କିଛି ସତ୍ୟତା ନାହିଁ? ପୁଣି ତ ଏୟାରପୋର୍ଟରେ କହିଲେ ପୁଅ ଜଟଣୀରୁ ଠିଆ ହବ।
ମୁଁ ସେୟା ଭାବୁଛି।
କଥା ସବୁ ଏତେ ଚେଞ୍ଜ ଚାଞ୍ଜ କାହିଁକି?
ଆମର ମାଇଣ୍ଡସେଟଟା ଚେଞ୍ଜ କରିବାକୁ ପଡ଼ିବ ଏଣ୍ଟାୟାର ଓଡ଼ିଶାର ଓଡ଼ିଶାର ମିଡିଆ ହଉ କି ଓଡ଼ିଶାର ଆୱାମ ହଉ, ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ ଯେ ଯଦି ବାବା କି ତାଙ୍କ ଘରର ଜଣେ ମେମ୍ବର ଗୋଟେ ଦଳର ଅଛନ୍ତି, ତମେ ବାଇ ଡିଫଲ୍ଟ ତମେ ପୁରା ଏଣ୍ଟାୟାର ଫ୍ୟାମିଲିକୁ ଟ୍ୟାଗ କରାଯାଉ ନ ଯାଉ।
କଥା ବି change କରିବାକୁ ପଡ଼ିବ, ମିଛ ବି କରିବାକୁ।
ସମସ୍ତଙ୍କର ଏଜୁକେସନ ଡିଫରେଣ୍ଟ, ମୋ ଫ୍ରେଣ୍ଡ ସର୍କଲ ଡିଫରେଣ୍ଟ, ମୋ ଥିଙ୍କିଂ ଡିଫରେଣ୍ଟ, ମୋ ଡିସିପ୍ଲିନ ହେଇଥାଇପାରିବେ।
ନାଇଁ, ବିଲକୁଲ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।
ମୁଁ ଭାବୁଛି ଯେ ମୋର ଅଧିକାର ଅଛି କିଛି ଚୁଜ୍ କରିବା।
ନାଇଁ, ମନ୍ମଥ ବାବୁ, ଏଥିରେ କୌଣସି ପ୍ରଶ୍ନ ନାହିଁ।
ଆଉ indiscipline
ପ୍ରଶ୍ନ ହଉଛି ଯେ ବାପା ସେପଟେ କହୁଛନ୍ତି ଯେ ପୁଅ ଠିଆ ହବନି, ଘର କଥା ପା ଆପଣଙ୍କର।
ବାବାଙ୍କର କିଛି କମ୍ପ୍ଲିକେସନ୍ସ ଥିବ, କିଛି କମ୍ପଲସନ୍ସ ଥିବ। ଏମିତି କେବେ ବି ହେଇନଥିବ ଯେ ମୁଁ ମୋ ବାବାଙ୍କୁ ନ ପଚାରି କିଛି କରିଥିବି। ଏଇଟା ହେଇନି ଆଜି ମୋ ଜୀବନରେ।
ମାନେ ଆପଣ ଯଦି ବିଜେଡି କିମ୍ବା ବିଜେପିରେ ମିଶୁଛନ୍ତି, ବାପାଙ୍କୁ କହିକି ମିଶିବେ, ବାପା ହଁ କହିବେ।
କହିକି ନାହିଁ, ମୁଁ ତାଙ୍କଠୁ ପରମିଶନ ନେଇକି। ଯଦି ମନା ବି କରିଦେବେ, ମୁଁ ମିଶିବିନି। ମୁଁ ସେଇଟା କ୍ୟାଟେଗୋରିକାଲି କହିଥିଲି। ଆଉ ଆଜି ବି, ଏବେ ବି 5 ବର୍ଷ ହେଲାଣି, ଯାହା ବି ମୁଁ କରିଛି, ଯାହା ବି ମୁଁ ସଜେସନ ନେଇଛି, ଯାହା ବି ମୁଁ ଭାବୁଛି, ବିନା ବାବାଙ୍କୁ କହିକି ମୁଁ କିଛି ବି କରିନି ଆଜି। ତ ଆପଣ ଯଦି ଭାବୁଥିବେ ଯେ ସିଏ ଜାଣିନାହାନ୍ତି, ତାହେଲେ ନୁହଁ ସେଇଟା। ସେ ପୁରା ଭଲ କି ଜାଣିଛନ୍ତି।
ସେ ସବୁ ଜାଣିଛନ୍ତି, ବାହାରେ ଖାଲି ନାଟକ କରୁଛନ୍ତି।
ତ ସେ ଯେମିତି ହେଲେ ତାଙ୍କର କମ୍ପଲସନ୍ସ ଥିବ, ତାଙ୍କ ପାର୍ଟି ଲାଇନ ଅର୍ଡର୍ସ ଫଲୋ କରିବାକୁ ପଡ଼ିପାରେ।